ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ ଓଡିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କ ନିମନ୍ତେ ଯେଉଁ ପଲିସିଟି ରଖିଛୁ, ସେଇଟି ହେଉଛି ଏଲ୍ଆଇସିର ଜୀବନ ଲାଭ ପଲିସି, ଯାହା ହେଉଛି ପ୍ଲାନ୍ ନମ୍ବର 736। ଏଇଟା ହେଉଛି ତାର ରିଭାଇଜଡ ଏଡ଼ିସନ୍। ୟା ପୂର୍ବରୁ ମଧ୍ୟ 936 ପ୍ଲାନ୍ ନମ୍ବର, 836 ଅଲରେଡ଼ି ମାର୍କେଟରେ ସେଲ୍ ହେଇଯାଇଛି। କରେଣ୍ଟଲି ଏଇଟା ହେଉଛି 736। ଏଥିରେ କିଛି ପ୍ଲାନ୍ ଚେଞ୍ଜ କରିକି ଆଇଆରଡିଏ ପଲିସି ହୋଲ୍ଡରଙ୍କ ଫରରେ ଯେଉଁଟା ଆସିବ, ସେଇଟାକୁ ରିଭାଇଜ୍ କରିକି ପଲିସିଟାକୁ ଲଞ୍ଚ କରିଛି। 1 ଅକ୍ଟୋବର 2024ରେ ପଲିସିଟି ଲଞ୍ଚ ହେଇଛି। Salient features of the policy ହେଉଛି ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ ମୋର ନାମ ହେଲା ପ୍ରମୋଦ ପ୍ରଧାନ, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆର ଇନଭେଷ୍ଟମେଣ୍ଟ ଆଣ୍ଡ ଫାଇନାନ୍ସିଆଲ ପ୍ଲାନର ଭାବେ କାର୍ଯ୍ୟ କରେ। ତାହେଲେ ଡିଟେଲ୍ସ ହେଉଛି ୟାର ସାଇଲେଣ୍ଟ ଫିଚର୍ସ ହେଉଛି ନନ୍ ଲିଙ୍କ ପ୍ଲାନ୍ ଆଉ ଲିମିଟେଡ୍ ପ୍ରିମିୟମ୍ ପେଇଂ ପ୍ଲାନ୍, ଆଉ ହେଉଛି ଏଥିରେ less premium than sum assured, ମାନେ ଆପଣ କମ୍ ପ୍ରିମିୟମ୍ ଦେବେ ଯେଉଁଟା ସମ୍ ଆସ୍ୟୁର୍ଡ ନେଇଥିବେ। ଏଇ କୋଶ୍ଚିନ୍ଟାକୁ ବିଗତ ଦିନମାନେ ଆମେ ଯେତେବେଳେ LIC policy cell କରୁ, ସେତେବେଳେ ସମସ୍ତଙ୍କର ଗୋଟେ ବଡ଼ କୋଶ୍ଚିନ୍ ଥାଏ ଯେ ଯେତେ ଆମେ ଲକ୍ଷେ ଟଙ୍କାର ପଲିସି କରୁଛୁ, ଲକ୍ଷେ ଟଙ୍କାର ଅଧିକ କାହିଁକି ପ୍ରିମିୟମ୍ ଭରିବୁ? ମାତ୍ର ଆଇଆରଡିଏ ସେତେବେଳେ ଏଇ ନିୟମରେ କିଛି ପରିବର୍ତ୍ତନ ଆଣିନଥିଲା। ରିସେଣ୍ଟଲି ଏସବୁ ଜିନିଷ ଅଲରେଡ଼ି ଚେଞ୍ଜ ହେଇଛି। ଆପଣମାନଙ୍କର ଏଥିରେ ଆଉ କୌଣସି କୋଶ୍ଚିନ୍ର ଆବଶ୍ୟକତା ନାହିଁ। ଇଲିଜିବିଲିଟି କଣ୍ଡିସନ୍ କ'ଣ ଦେଖିବା। ଏଥିରେ ରଖିଛି ମିନିମମ୍ 8 ଇୟର୍ସରୁ ଆରମ୍ଭ କରି ଆପଣ 59 ଇୟର୍ସ ଯାକେ ଆପଣ ଏଜ୍ର ବ୍ୟକ୍ତି ଏ ପଲିସି ନେଇପାରିବେ। ଏଥିରେ ଅଛି ଟର୍ମ ରଖିଛି, ପ୍ଲାନ୍ ଆଣ୍ଡ ଟର୍ମ ରଖିଛି ଆପଣଙ୍କର ମିନିମମ୍ 16 ବର୍ଷ, 21 ବର୍ଷ, 25 ବର୍ଷ। ଯଦି ଆପଣ 16 ବର୍ଷ ଟର୍ମ ନେଉଛନ୍ତି, ତାହେଲେ ଆପଣ PPT ମାନେ ପ୍ରିମିୟମ୍ ପେଇଂ ଟର୍ମରେ ଆପଣ 16 ବର୍ଷରୁ 10 ବର୍ଷ ଦେବାକୁ ପଡ଼ିବ, 21 ବର୍ଷରେ ଆପଣ 15 ବର୍ଷ ଦେବାକୁ ପଡ଼ିବ, 25 ବର୍ଷରେ ଆପଣଙ୍କୁ 16 ବର୍ଷର ପ୍ରିମିୟମ୍ ପେଇଂ ଟର୍ମ ନେବାକୁ ପଡ଼ିବ। ତାପରେ ନେକ୍ସଟ ଆସୁଛି ମୋଡ୍ ଅଫ୍ ପେମେଣ୍ଟ କ'ଣ ରଖିଛି। ମୋଡ୍ ଅଫ୍ ପେମେଣ୍ଟରେ ଆପଣଙ୍କର ରଖିଛି ଯେ monthly, quarterly, half yearly, yearly। ଯଦି ଏଇସବୁ ଜିନିଷ ଗଲା ମୋଡ୍ ଅଫ୍ ପେମେଣ୍ଟରେ, ପେମେଣ୍ଟର ମୋଡ୍ ମାନେ ରିବେଟ୍ କ'ଣ ରଖିଛି? ରିବେଟ୍ ରଖିଛି, ଆପଣ ଯଦି ଇୟର୍ଲି ପ୍ରିମିୟମ୍ କିଛି ଭରୁଛନ୍ତି, ତାହେଲେ ଆପଣଙ୍କୁ 2% ମାନେ ଆପଣଙ୍କୁ ବୋନସ୍ ମିଳିବ, ମାନେ ଆପଣ ପ୍ରିମିୟମର 2% ମାଇନସ୍ କରି ଆପଣ ପ୍ରିମିୟମ୍ ଭରିବେ। ଯଦି ହାଫ୍ ଇୟର୍ଲି ଆପଣ ଦେଉଛନ୍ତି, ତାହେଲେ 1% ରିବେଟ୍ ପାଇବେ। ଗ୍ରେସ୍ ପିରିୟଡ଼ ରଖିଛି ଏଥିରେ, ମାନେ ମିନିମମ୍ ରଖିଛି ମନ୍ଥଲି ପାଇଁକା 15 days, quarterly, half yearly, yearly ପାଇଁକା 30 days। Free looking period ଏଥିରେ ରଖିଛି ଯେ ଯଦି ଆପଣ ଏ ପଲିସିଟାକୁ ଆପଣ ସାଟିସ୍ଫାଏଡ଼ ନୁହନ୍ତି, ତାହେଲେ ଏ ପଲିସିଟାକୁ ଆପଣ ଚାହିଁଲେ ରିଫଣ୍ଡ ମଧ୍ୟ କରିପାରିବେ। ପଲିସି ରିସିଭିଂ କରିବାର 30 ଡେଜ୍ ଭିତରେ ଯଦି ଆପଣ ଚାହୁଁଛନ୍ତି, ପଲିସିଟାକୁ ଆପଣ ଚଏସ୍ ଅନୁସାରେ ଏଇଟା ହେଉନି, ଆପଣଙ୍କୁ କନଭିନିଏଣ୍ଟ ହେଉନି, ତାହେଲେ ଆପଣ ଏ ପଲିସିଟାକୁ କ୍ୟାନସଲ୍ ମଧ୍ୟ କରିପାରିବେ। ଏଲ୍ଆଇସି ଏଥିରେ ପରମିସନ୍ ଅଛି। ତାର ନେକ୍ସଟ ଆସୁଛି ଆପଣଙ୍କର ଲୋନ୍ ଫାସିଲିଟି କ'ଣ। ଲୋନ୍ ଫାସିଲିଟି ଆପଣଙ୍କର ଅଛି after one year you can avail, ମାନେ ଏଇ ପଲିସିରେ ବର୍ଷକ ପରେ ଆପଣ ଲୋନ୍ ସେ ଆମାଉଣ୍ଟ ଆପଣ ଯାହା ପ୍ରିମିୟମ୍ ଭରିଥିବେ ତାର 75% ଅଛି ବା 80% ଅଛି, ଟର୍ମ ଅନୁସାରେ ଅଛି, ଆପଣ ତାକୁ ଆଭେଲ୍ କରିପାରିବେ। ନେକ୍ସଟ ଆସୁଛି ସରେଣ୍ଡର ଭ୍ୟାଲ୍ୟୁ। ସରେଣ୍ଡର ଭ୍ୟାଲ୍ୟୁ କ'ଣ ହେଉଛି? ଆପଣଙ୍କର ମାନେ ଗଲା ଦିନମାନଙ୍କରେ ଯେତେବେଳେ ଏଲ୍ଆଇସିର 3 ବର୍ଷ ପ୍ରିମିୟମ୍ ନଦେଲେ ପଇସାଟା ଫୋରଫିଟେଡ଼ ହେଇଯାଉଥିଲା। ମାତ୍ର ଏ ପଲିସିରେ ଆଇଆରଡିଏ ଯେଉଁ ନିୟମ ଚେଞ୍ଜ କରିଛି, ଏଥିରେ ବର୍ତ୍ତମାନ ଆପଣ ୱାନ୍ ଇୟର୍ ଯଦି ପ୍ରିମିୟମ୍ ଭରିଦେଲେ, ତାହେଲେ ଆପଣଙ୍କ ପଇସା ଫୋରଫିଟେଡ଼ ହେବାର ନାହିଁ। ଆପଣ ଡରିବାର କୌଣସି ଆବଶ୍ୟକତା ନାହିଁ। ପଲିସି ଯଦି ଭବିଷ୍ୟତରେ ବନ୍ଦ ହେଇଯାଉଛି, ତାହେଲେ ଆପଣଙ୍କ ପଇସାଟା ବାଜ୍ୟାପ୍ତି ହେବାରେ ନାହିଁ। ନେକ୍ସଟ ଆସୁଛି ମ୍ୟାଚୁରିଟି ବେନିଫିଟ୍। ମ୍ୟାଚୁରିଟି ବେନିଫିଟ୍ ହେଉଛି sum assured plus additional bonus, final additional bonus, ତିନିଟା ମ୍ୟାଚୁରିଟି ହେବ। ଟ୍ୟାକ୍ସ ବେନିଫିଟ୍ ଆପଣଙ୍କର ଆସୁଛି ଅଣ୍ଡର ସେକ୍ସନ୍ 8C ଅନୁସାରେ ଆପଣ ଟ୍ୟାକ୍ସ ବେନିଫିଟ୍ ପାଇବେ, ଆଉ ମ୍ୟାଚୁରିଟି ବେନିଫିଟ୍ ଆପଣ 10(10D) ଅନୁସାରେ ଆପଣ ପାଇବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଏଲ୍ଆଇସିର ଜୀବନ ଲାଭ ପ୍ଲାନ୍ ଡିଟେଲ୍ସ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ନୂଆ ଏକ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଆପଣ ସୁଖରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଭଲରେ ଥାଆନ୍ତୁ। ଧନ୍ୟବାଦ।